ଆଉ ଦୁର୍ଗା ପୂଜାରେ ବାଜିବନି ଦିଜେ। ଦୁର୍ଗା ପୂଜା ପାଇଁ ଲାଗିଲା କଟକଣା। ପ୍ରଥମ ଥର ପାଇଁ ଏପରି କଟକଣା ଦେଖାଯାଇଛି, ଯେଉଁଥିରେ ପୁଲିସ କରାଇବ ଶପଥ ପାଠ। କ'ଣ ରହିଛି କଥା, ଆସନ୍ତୁ ଦେଖିନେବା। ଏପରି ଖାସ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦଶହରା ଖୁବ୍ ଜଲ୍ଦି ଆସୁଛି ଓ ସେଥିରେ ଲୋକଙ୍କ ଖୁସି ମଧ୍ୟରେ କିଛି ଲୋକଙ୍କ ପାଇଁ ଦୁଃଖ ଘଟଣା ପାଲଟିଯାଏ। କାରଣ ଲୋକେ ଯାଇଥାନ୍ତି ମା ଦୁର୍ଗାଙ୍କ ଦର୍ଶନ ପାଇଁ, କିନ୍ତୁ ସେଠାରେ ଚୋରି ହେଇଯାଏ ନିଜ ସାମାନ ବା କୌଣସି ମଦୁଆ ଆସି ଝଗଡ଼ା କରି ଭକ୍ତଙ୍କ ମନ ଦୁଃଖ କରିଦିଏ। ଏସବୁ ଘଟଣା ନ ହେବା ପାଇଁ ଭୁବନେଶ୍ୱର ପୁଲିସ ବର୍ତ୍ତମାନ କଡ଼ା କାନୁନ ଓ କଟକଣା ନେଇ ଆସିଛି, ଯେଉଁଥିରେ ମଦ ପିଇବା ଉପରେ କଟକଣା ଲଗାଯାଇଛି। କମିଟି ମେମ୍ବର୍ସକୁ ପୁଲିସ କରିବ ଶପଥ ପାଠ। ତା ସଙ୍ଗେ ମହିଳାଙ୍କ ପାଇଁ ପେଣ୍ଡାଲରେ ବିଶେଷ ସୁବିଧାର ଧ୍ୟାନ ବି ଦିଆଯିବ ଓ ସିସିଟିଭି ବି ଲଗାଯିବ। ବ୍ୟାପକ ପୁଲିସକୁ ବି ନିଯୁକ୍ତି କରାଯିବ। ତେବେ ପ୍ରଶ୍ନ ଉଠୁଛି, କ'ଣ ଏସବୁ ଭକ୍ତଙ୍କୁ ଚୋରିରୁ ରକ୍ଷା କରିପାରିବ?